Welcome to Learners Point. ଆଜିର କ୍ଲାସ୍ରେ ଆମେ ଦେଖିବା ଆପଣଙ୍କ ରାଜନୀତି ବିଜ୍ଞାନ ଅପସନାଲର ପ୍ରଥମ ଅଧ୍ୟାୟ, ଯାହାକି ରହିଛି ଭାରତରେ ଗଣତନ୍ତ୍ର। ପୂର୍ବରୁ ଆମେ ଭାରତ ଇତିହାସ ଅପସନାଲ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ତାହାର ପ୍ରଥମ ଅଧ୍ୟାୟ ଆମେମାନେ ଆଲୋଚନା କରିଥିଲେ। ଯଦି ଆପଣମାନେ ତାହା ଦେଖିନାହାନ୍ତି, ତେବେ ପ୍ଲେଲିଷ୍ଟରେ ଯାଇ ଦେଖିନିଅନ୍ତୁ। ଆଜିର ଆଲୋଚନା ଆମେ ଭାରତରେ ଗଣତନ୍ତ୍ରର ବିଷୟଟି ସମ୍ପର୍କରେ କରିବା। ଏହି ବିଷୟଟିର ଆଲୋଚନାରେ ଆମେ କ'ଣ ପଢ଼ିବା ନା ଗଣତନ୍ତ୍ରର ଅର୍ଥ, ପ୍ରକାର ଓ ଉପାଦାନ ସମ୍ପର୍କରେ ପଢ଼ିବା ଏବଂ ଭାରତର ଗଣତାନ୍ତ୍ରିକ ପ୍ରକ୍ରିୟାର ଅନ୍ତରାୟ ସମ୍ପର୍କରେ ଆମେ ପଢ଼ିବା, ଯାହାକି ରହିଛି ଅସମାନତା, ନିରକ୍ଷରତା, ଆଞ୍ଚଳିକତା, ନକ୍ସଲ ସମସ୍ୟା ଓ ଲିଙ୍ଗଗତ ଅସମାନତା। ଏବେ ଆପଣମାନେ ଭାବୁଥିବେ ଏହି ବିଷୟଟି ପଢ଼ିବାର ଉଦ୍ଦେଶ୍ୟ କ'ଣ? ଯେହେତୁ ଆପଣମାନେ ଭବିଷ୍ୟତରେ ଜଣେ ଜଣେ ଭୋଟଦାତା ହେବେ ଏବଂ ବର୍ତ୍ତମାନ ଆପଣମାନେ ଏହି ଭାରତର ଜଣେ ଜଣେ ନାଗରିକ, ତେଣୁ ଏହାର ଶାସନ ବ୍ୟବସ୍ଥା ସମ୍ପର୍କରେ ଜାଣିବା ସହ ଏହି ଶାସନ ପ୍ରକ୍ରିୟାଟିରେ ରହିଥିବା ବାଧାବିଘ୍ନ ବା ଅନ୍ତରାୟ ଗୁଡ଼ିକ ସମ୍ପର୍କରେ ଜାଣିବା ନିହାତି ଆବଶ୍ୟକ, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ଆପଣମାନେ ଜଣେ ଜଣେ ଦାୟିତ୍ୱଶୀଳ ନାଗରିକ ହୋଇପାରିବେ ଏବଂ ଦେଶ ପ୍ରତି ଥିବା ଆପଣଙ୍କର ଦାୟିତ୍ୱ ଏବଂ ନାଗରିକ ଭାବେ ଆପଣମାନଙ୍କର ଥିବା ଅଧିକାରକୁ ଆପଣମାନେ ଜାଣିପାରିବେ। ଏବେ ଆମେ ଆଲୋଚନାଟି ଆରମ୍ଭ କରିବା। ତେବେ ଏହି ବିଷୟର ଆଲୋଚନାରେ ଆମେ କ'ଣ କ'ଣ ଜାଣିବା ନା ଗଣତନ୍ତ୍ରର ସୁଗୁଣ ଏବଂ ଦୁର୍ଗୁଣ ସମ୍ପର୍କରେ ଆମେ ଜାଣିବା। ସବୁ ବିଷୟରେ ତାହାର ଦୁଇଟି ପାର୍ଶ୍ୱ ରହିଥାଏ, ଯଥା ସୁଗୁଣ ଏବଂ ଦୁର୍ଗୁଣ। ସେହିପରି ଏଇ ଯେଉଁ ଗଣତନ୍ତ୍ର ଶାସନ ବ୍ୟବସ୍ଥାଟି ରହିଛି, ଏହାର ସୁଗୁଣ ଏବଂ ଦୁର୍ଗୁଣ କ'ଣ ଏବଂ ସଫଳତା ପାଇଁ ବୋଲି ଏଥିରେ ଯାହା ଯାହା ଆବଶ୍ୟକ ବା କେଉଁ କେଉଁ ଉପାଦାନ ଆବଶ୍ୟକ, ସେ ସମ୍ପର୍କରେ ଆମେ ଜାଣିବା। ଆମେ ପଢ଼ିବା ଗଣତନ୍ତ୍ରର ଅର୍ଥ, ପ୍ରକାର ଓ ଉପାଦାନ ଗୁଡ଼ିକ ସମ୍ପର୍କରେ। ଏହା ଦେଖନ୍ତୁ, ଏଠାରେ ଯେଉଁ ଚିତ୍ରଟି ଦେଇଛି, ଏହା ଆମର ଭାରତର ଶାସନ ବ୍ୟବସ୍ଥା ବା ଗଣତନ୍ତ୍ର ସମ୍ପର୍କରେ ଏକ ଚିତ୍ର। ଏଠାରେ ଭାରତବାସୀମାନେ ମିଶି ଏକ ଗୋଷ୍ଠୀ ବନେଇଥାନ୍ତି, ଯେଉଁମାନେ ହେଉଛନ୍ତି ଶାସିତ ଗୋଷ୍ଠୀ। ଏମାନେ ଭୋଟ ଦେଇ ଗୋଟିଏ ରିପ୍ରେଜେଣ୍ଟେଟିଭ୍ ଅଫ୍ ପିପଲ୍ସ ବା ଲୋକମାନଙ୍କର ପ୍ରତିନିଧି ଚୟନ କରିଥାନ୍ତି, ଯେଉଁମାନେ କି ସଂସଦରେ ଲୋକମାନଙ୍କର ଅଧିକାର ଏବଂ ତାଙ୍କର ଆବଶ୍ୟକତା ପ୍ରତି ଯତ୍ନବାନ ରହି ବିଭିନ୍ନ ନୀତି ନିୟମ ତିଆରି କରିଥାନ୍ତି। ଏହା ହେଉଛି ଗଣତନ୍ତ୍ରର ବ୍ୟବସ୍ଥା। ଏବେ ଆମେ ଏ ଗଣତନ୍ତ୍ର ଶବ୍ଦଟିର ଅର୍ଥ ସମ୍ପର୍କରେ ଜାଣିନେବା। ଏହି ଗଣତନ୍ତ୍ର ଶବ୍ଦଟି ଗ୍ରୀକ ଭାଷାରୁ ନିଆଯାଇଛି। ମନେ ରଖିଥାନ୍ତୁ, ଏହିପରି ସର୍ଟ କ୍ୱେଶ୍ଚିନ୍ସ ଆସିପାରେ ଯେ ଏହି ଗଣତନ୍ତ୍ର ଶବ୍ଦଟି କେଉଁ ଭାଷାରୁ ନିଆଯାଇଛି, ତ ଆପଣମାନଙ୍କର ଉତ୍ତର ହେବ ଗ୍ରୀକ ଭାଷା। ଏଇ ଯେଉଁ ଗ୍ରୀକ ଭାଷାଟି ଡେମୋସ୍ ଓ କ୍ରାଟୋସର ଦୁଇଟି ଶବ୍ଦକୁ ମିଶି ଗଣତନ୍ତ୍ର ଶବ୍ଦଟି ସୃଷ୍ଟି ହୋଇଛି। ଗ୍ରୀକ ଭାଷାର ଦୁଇଟି ଶବ୍ଦ ମନେ ରଖନ୍ତୁ, ଡେମୋସ୍ ଓ କ୍ରାଟୋସ୍, ଏଇ ଦୁଇଟି ଶବ୍ଦ ମିଶି ଗଣତନ୍ତ୍ର ଶବ୍ଦଟି ସୃଷ୍ଟି ହୋଇଛି, ଯାହାର ଆକ୍ଷରିକ ଅର୍ଥ ହେଉଛି ଗଣଶାସନ। ଏହି ଯେଉଁ ଡେମୋସ୍ ଏବଂ କ୍ରାଟୋସ୍, ଏଇ ଦୁଇଟିର ଅର୍ଥ, ଆକ୍ଷରିକ ଅର୍ଥ ହେଉଛି ଗଣଶାସନ, ଅର୍ଥାତ୍ ଜନସାଧାରଣଙ୍କ ଦ୍ୱାରା ପରିଚାଳିତ ଶାସନ ହେଉଛି ଗଣତନ୍ତ୍ର। ରାଷ୍ଟ୍ରବିଜ୍ଞାନର ଜନକ ଆରିଷ୍ଟୋଟଲ ମତ ଦିଅନ୍ତି ଯେ ଗଣତନ୍ତ୍ର ହେଉଛି ସୁଜନତନ୍ତ୍ରର ନିକୃଷ୍ଟ ରୂପାନ୍ତର। ଏହା ମନେ ରଖିଥାନ୍ତୁ, ଏହିପରି ଉକ୍ତି ଗୁଡ଼ିକ ଆପଣମାନେ ପରୀକ୍ଷାରେ ପାଇପାରନ୍ତି ସର୍ଟ କ୍ୱେଶ୍ଚିନ୍ରେ ଯେ କିଏ ଗଣତନ୍ତ୍ରକୁ ସୁଜନତନ୍ତ୍ରର ନିକୃଷ୍ଟ ରୂପାନ୍ତର ବୋଲି କହିଛନ୍ତି। କିନ୍ତୁ ଆଧୁନିକ କାଳରେ ଗଣତନ୍ତ୍ରକୁ ସମସ୍ତ ଶାସନ ବ୍ୟବସ୍ଥା ମଧ୍ୟରେ ଶ୍ରେଷ୍ଠ ତଥା ଆଦର୍ଶ ଶାସନ ବ୍ୟବସ୍ଥା ରୂପେ ବିଚାର କରାଯାଇଛି ବା ବର୍ଣ୍ଣନା କରାଯାଇଛି। ଆଧୁନିକ କାଳ ଅର୍ଥାତ୍ ବର୍ତ୍ତମାନର କାଳରେ ଏହି ଯେଉଁ ଗଣତନ୍ତ୍ର ଶାସନ ବ୍ୟବସ୍ଥାଟି ରହିଛି, ଏହାକୁ ଏକ ଆଦର୍ଶ ଶାସନ ବ୍ୟବସ୍ଥା ବୋଲି ବର୍ଣ୍ଣନା କରାଯାଏ। କାରଣ କ'ଣ ଆପଣମାନେ ଜାଣିପାରନ୍ତି ଯେ ଏହି ବ୍ୟବସ୍ଥାଟି ଆମର ଏବେ ଯେଉଁ ବିଶ୍ୱରେ ବିଭିନ୍ନ ଦେଶ ରହିଛି, ବହୁତ ବଡ଼ ବଡ଼ ଆୟତନର ଦେଶ ଏବଂ ଏହାର ଜନସଂଖ୍ୟା ମଧ୍ୟ ବହୁତ ଅଧିକ। ତେଣୁ ଏହି ସମୟରେ ଏହି ଗଣତନ୍ତ୍ର ଶାସନ ବ୍ୟବସ୍ଥାଟି ଲୋକମାନଙ୍କ ଦ୍ୱାରା ପ୍ରଚଳିତ ହେଉଥିବାରୁ ଏହାକୁ ଏକ ଆଦର୍ଶ ଶାସନ ବ୍ୟବସ୍ଥା ରୂପେ ବର୍ଣ୍ଣନା କରାଯାଇଥାଏ। ଏବଂ ଆପଣମାନେ ଗଣତନ୍ତ୍ର ସମ୍ପର୍କରେ ତ ନିଶ୍ଚୟ ଜାଣିଥିବେ, କାରଣ ଆମର ଭାରତ ହେଉଛି ବିଶ୍ୱର ଏକ ବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର। ଏବେ ଆମେ ଗଣତନ୍ତ୍ର ଶବ୍ଦଟିର ସଂଜ୍ଞା ଗୁଡ଼ିକ ସମ୍ପର୍କରେ ଆଲୋଚନା କରିନେବା। ଏହି ଯେଉଁ ଗଣତନ୍ତ୍ର ଶବ୍ଦଟି ମୁଁ ଆପଣମାନଙ୍କୁ କହିଲି, ତାହା ସମ୍ପର୍କରେ ଲର୍ଡ ବ୍ରାଇସ୍ କୁହନ୍ତି ଯେଉଁ ସରକାରରେ ଶାସନ କ୍ଷମତା କୌଣସି ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକଙ୍କ ହାତରେ ନ ରହି ସମଗ୍ର ଗୋଷ୍ଠୀର ସଦସ୍ୟମାନଙ୍କ ହାତରେ ଆଇନତଃ ନ୍ୟସ୍ତ ଥାଏ, ତାହାକୁ ଗଣତନ୍ତ୍ର କୁହାଯାଏ। ଏଠାରେ ଏହି ଯେଉଁ ଆଇନତଃ ଶବ୍ଦଟି ମନେ ରଖିଥାନ୍ତୁ ଯେ ଏହି ଯେଉଁ ଗଣତନ୍ତ୍ର ଶାସନ ବ୍ୟବସ୍ଥା, ଏହି ଶାସନ ବ୍ୟବସ୍ଥାରେ କ'ଣ ହୁଏ ନା ଯେଉଁ ଗୋଷ୍ଠୀ ବା ଶାସିତ ଗୋଷ୍ଠୀ ତାହାର ସଦସ୍ୟମାନଙ୍କ ହାତରେ ଶାସନ କ୍ଷମତା ନ୍ୟସ୍ତ ଥାଏ ଏବଂ ସେହି ଶାସନ କ୍ଷମତା ଆଇନତଃ ନ୍ୟସ୍ତ ଥାଏ, ଅର୍ଥାତ୍ ତାହା ଆଇନ ଆମ ଶାସିତମାନଙ୍କୁ କ୍ଷମତା ପ୍ରଦାନ କରିଥାଏ ଯେ ସେମାନେ ଏହି ଶାସନ କାର୍ଯ୍ୟର ପରିଚାଳନା କରିବେ। ଏବଂ ଏହି ସରକାର ଯେଉଁଥିରେ କି ଗୋଷ୍ଠୀର ସଦସ୍ୟମାନଙ୍କ ହାତରେ କ୍ଷମତା ଥାଏ, ତାହାକୁ ଗଣତନ୍ତ୍ର ଶାସନ ବ୍ୟବସ୍ଥା କୁହାଯାଇଥାଏ। ସେହିପରି ରାଜନୀତି ବିଜ୍ଞାନୀ ସିଲି କହିଛନ୍ତି, ଗଣତନ୍ତ୍ର ଏପରି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ ସମସ୍ତଙ୍କର ଭାଗିଦାର ରହିଥାଏ। ଅର୍ଥାତ୍ ଏହି ଯେଉଁ ଗଣତନ୍ତ୍ର ଶାସନ ବ୍ୟବସ୍ଥାଟିରେ ଶାସିତ ଗୋଷ୍ଠୀର ସମସ୍ତ ସଦସ୍ୟଙ୍କର ହାତ ରହିଥାଏ। ଯେଉଁପରିକି ଆମେ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଏକ ନାଗରିକ ହିସାବରେ ଆମର ଭାଗିଦାରୀ ରହିଛି। ସେହିପରି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନଙ୍କ ମତରେ ଗଣତନ୍ତ୍ର ହେଲା ଜନଗଣଙ୍କର, ଜନଗଣଙ୍କ ଦ୍ୱାରା ଓ ଜନଗଣଙ୍କ କଲ୍ୟାଣ ପାଇଁ ପ୍ରତିଷ୍ଠିତ ସରକାର। ତ ମୁଁ ଆପଣମାନଙ୍କୁ ଯେତେବେଳେ ଗଣତନ୍ତ୍ର ଶବ୍ଦଟିର ଅର୍ଥ ସମ୍ପର୍କରେ କହିଲି, ସେତେବେଳେ ଜଣେଇଥିଲି ଯେ ଗଣତନ୍ତ୍ରର ଅର୍ଥ ହେଉଛି ଗଣଶାସନ ବା ଜନଶାସନ। ତ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନଙ୍କ ମତ ଅନୁଯାୟୀ ଏହି ଯେଉଁ ଗଣତନ୍ତ୍ରଟି, ଏହା ହେଉଛି ଲୋକମାନଙ୍କର ଏବଂ ଲୋକମାନଙ୍କ ଦ୍ୱାରା, ଅର୍ଥାତ୍ ଏହି ଶାସନ ବ୍ୟବସ୍ଥାଟି ଲୋକମାନଙ୍କ ଦ୍ୱାରା ହିଁ ପ୍ରତିଷ୍ଠିତ ବା ପରିଚାଳିତ ହୁଏ ଏବଂ ଏହି ଶାସନ ବ୍ୟବସ୍ଥାଟି ଲୋକମାନଙ୍କର କଲ୍ୟାଣ ନିମନ୍ତେ ହିଁ କାର୍ଯ୍ୟ କରିଥାଏ। ଏବେ ଆମେ ଦେଖିବା, ଗଣତନ୍ତ୍ର କହିଲେ ଆମେ ବୁଝିବା ଯେ କୌଣସି ବ୍ୟକ୍ତି ବା ଗୋଷ୍ଠୀ ନୁହନ୍ତି, ସମସ୍ତ ବ୍ୟକ୍ତି ହିଁ ରାଷ୍ଟ୍ରର ସାର୍ବଭୌମ କ୍ଷମତାର ଅଧିକାରୀ। ଏଠାରେ ମନେ ରଖିଥାନ୍ତୁ, ଏଇ ଯେଉଁ ଗଣତନ୍ତ୍ର ବ୍ୟବସ୍ଥାଟି ମୁଁ ଆପଣମାନଙ୍କୁ କହିଲି, କୌଣସି ବ୍ୟକ୍ତି ବା ଗୋଷ୍ଠୀ ନୁହନ୍ତି, ସମସ୍ତ ବ୍ୟକ୍ତି ହିଁ ରାଷ୍ଟ୍ରର ସାର୍ବଭୌମ କ୍ଷମତାର ଅଧିକାରୀ ଅଟନ୍ତି। କିପରି? ପୂର୍ବରୁ ଆମର ଯେଉଁ ବିଶ୍ୱରେ ରାଜତନ୍ତ୍ର ପ୍ରଚଳିତ ଥିଲା, ସେ ସମୟରେ କ'ଣ ହେଉଥିଲା ନା ପିଢ଼ି ପରେ ପିଢ଼ି ଗୋଟିଏ ବଂଶର ଶାସକମାନେ ରାଜ୍ୟ ଶାସନ କରୁଥିଲେ ଏବଂ ତାଙ୍କ ଉପରେ ଯେଉଁମାନେ ଜୟଲାଭ କରିପାରୁଥିଲେ ବା ତାଙ୍କୁ ହରେଇ ଅନ୍ୟ କେଉଁ ବଂଶ ଯଦି ସେ ସମୟରେ ଆସିଯାଉଥିଲା, ତେବେ ସେ ସେଠାର ଶାସକ ପାଲଟି ଯାଉଥିଲା। କିନ୍ତୁ ଏଇ ଯେଉଁ ଗଣତନ୍ତ୍ର ବ୍ୟବସ୍ଥା, ଏଥିରେ କୌଣସି ବ୍ୟକ୍ତି କିମ୍ବା କୌଣସି ଗୋଷ୍ଠୀର ଶାସନ ଚାଲିନଥାଏ। ଏଠାରେ ସବୁ ବ୍ୟକ୍ତି, ଅର୍ଥାତ୍ ଶାସିତ ଗୋଷ୍ଠୀରେ ଥିବା ସମସ୍ତ ବ୍ୟକ୍ତି ଦେଶରେ ଯେଉଁ କ୍ଷମତା ଗୁଡ଼ିକ ବା ଶାସନର ଯେଉଁ କ୍ଷମତା ଗୁଡ଼ିକ ଅଛି, ସେ ସମସ୍ତ କ୍ଷମତାକୁ ପାଇଥାନ୍ତି। ପ୍ରତ୍ୟେକ ନାଗରିକର ରାଷ୍ଟ୍ର ପରିଚାଳନାରେ ଅଂଶଗ୍ରହଣ କରିବାର ଅଧିକାର ରହିଛି। ମୁଁ ଆପଣମାନଙ୍କୁ ପ୍ରଥମରୁ କହିଲି ଯେ ଆଇନତଃ ଆମକୁ ଏଇ କ୍ଷମତା ମିଳିଥାଏ। ତେଣୁ ଏହି ଆଇନତଃ ଯେଉଁ କ୍ଷମତା ଗୁଡ଼ିକ ମିଳିଛି, ସେଇ କ୍ଷମତା ଅନୁଯାୟୀ ଆମେମାନେ ରାଷ୍ଟ୍ର ପରିଚାଳନାରେ ଅଂଶଗ୍ରହଣ କରିବାର ଆମ ନିକଟରେ ଅଧିକାର ରହିଛି। କିନ୍ତୁ ବ୍ୟାପକ ଦୃଷ୍ଟିକୋଣରୁ ବିଚାର କଲେ ଗଣତନ୍ତ୍ର କେବଳ ଗୋଟିଏ ଶାସନ ବ୍ୟବସ୍ଥା ନୁହେଁ, ଏହା ଏକ ଆଦର୍ଶ ସମାଜ ବ୍ୟବସ୍ଥା ଏବଂ ଆଦର୍ଶ ଜୀବନ ମାର୍ଗ। ଏଗୁଡ଼ିକ ମନେ ରଖିଥାନ୍ତୁ। ଯଦି ପ୍ରଶ୍ନରେ ଯେତେବେଳେ ଆପଣ ଲଙ୍ଗ କ୍ୱେଶ୍ଚିନ୍ ଲେଖିବେ, ସେ ସମୟରେ ଆପଣମାନଙ୍କୁ ଯେତେବେଳେ ଗଣତନ୍ତ୍ର ସମ୍ପର୍କରେ ପ୍ରଶ୍ନ ଆସିପାରେ, ତ ଗଣତନ୍ତ୍ରର ବୈଶିଷ୍ଟ୍ୟରେ ଏହି ପଏଣ୍ଟ ଗୁଡ଼ାକ ଆପଣମାନେ ବ୍ୟବହାର କରିବେ ଯେ ଗଣତନ୍ତ୍ର ହେଉଛି ଏକ ଆଦର୍ଶ ସମାଜ ବ୍ୟବସ୍ଥା। ସେହିପରି ଗଣତନ୍ତ୍ର ହେଉଛି ଏକ ଆଦର୍ଶ ଜୀବନ ମାର୍ଗ। ରାଜନୈତିକ ଅର୍ଥରେ ଏହାକୁ ଆମେ ଏକ ପ୍ରତିନିଧିମୂଳକ ଏବଂ ଦାୟିତ୍ୱଶୀଳ ସରକାର କହିପାରିବା। ଏଠାରେ ଯେଉଁ ଚିତ୍ରଟି ମୁଁ ଆପଣମାନଙ୍କୁ ଦେଖେଇଲି, ଏଇ ଚିତ୍ରରେ ମୁଁ କହିଥିଲି ଯେ ଏଇ ଯେଉଁ ରିପ୍ରେଜେଣ୍ଟେଟିଭ୍ସ ଅଫ୍ ପିପଲ ଏଠାରେ ଲେଖାଯାଇଛି, ଏମାନେ ହେଉଛନ୍ତି ଆମେ ଯେଉଁ ଭାରତବାସୀ ଅଛନ୍ତି, ଏଇ ଭାରତବାସୀମାନଙ୍କର ପ୍ରତିନିଧି। ତ ଏଇ ପ୍ରତିନିଧିମାନଙ୍କୁ ଆମେ ହିଁ ଚୟନ କରିଥାଉ ଏବଂ ଏମାନେ ଆମ ପାଇଁ ହିଁ ଶାସନ କାର୍ଯ୍ୟ ପରିଚାଳନା କରିଥାନ୍ତି ଏବଂ ଏମାନଙ୍କୁ ଆମେ କ୍ଷମତା ଦେଇଥାଉ। ତାର ଅର୍ଥ ନୁହଁ ଯେ ଏମାନେ ନିଜର ନିରଙ୍କୁଶ କ୍ଷମତାର ଲାଭ ଉଠେଇବେ ନା, ଏମାନଙ୍କର କ୍ଷମତା ଉପରେ ମଧ୍ୟ ଅଙ୍କୁଶ ରହିଛି। ଏମାନଙ୍କର କ୍ଷମତା ବା ଏମାନଙ୍କର ଯେଉଁ ନୀତି ନିୟମ ଏବଂ ଶାସନ ପରିଚାଳନା ଜନମଙ୍ଗଳକାରୀ ହେବା ନିହାତି ଆବଶ୍ୟକ ଏବଂ ଏମାନେ ସେଇ ପ୍ରତି ଦାୟିତ୍ୱବାନ ହେବା ନିହାତି ଆବଶ୍ୟକ। ଏବଂ ଏଇ ଯେଉଁ ତାଙ୍କର ଦାୟିତ୍ୱଟି ରହିଛି, ଏଇ ଦାୟିତ୍ୱର ଯଦି ସେମାନେ ସୁଚାରୁ ସୁପରିଚାଳନା ନ କରନ୍ତି, ତାହେଲେ ଏମାନେ ଯେଉଁ ଗୋଷ୍ଠୀର ପ୍ରତିନିଧି ହୋଇଥାନ୍ତି, ସେମାନଙ୍କ ନିକଟରେ ଉତ୍ତରଦାୟୀ ମଧ୍ୟ ରହିଥାନ୍ତି। ସେଇଥିପାଇଁ ଏହାକୁ ରାଜନୈତିକ ଭାବେ ଏକ ପ୍ରତିନିଧିମୂଳକ ଶାସନ ବୋଲି କୁହାଯାଇଥାଏ। ସେହିପରି ଅର୍ଥନୈତିକ ତଥା ସାମାଜିକ ସାମ୍ୟ ବିନା ଗଣତନ୍ତ୍ରର ପ୍ରକୃତ ସ୍ୱରୂପ ଉପଲବ୍ଧି କରିହେବ ନାହିଁ। ସୁତରାଂ ସମାଜରେ ପରସ୍ପର ମଧ୍ୟରେ ସାମ୍ୟ, ମୈତ୍ରୀ, ସହନଶୀଳତା ଓ ସହୃଦୟତାର ଭାବ ରହିଥିଲେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ସଫଳ ହୋଇଥାଏ। ଆମେ ପ୍ରଥମରେ ପଢ଼ିଲେ ଯେ ଆମେ ଏଥିରେ କ'ଣ ପଢ଼ିବା ନା ଗଣତନ୍ତ୍ର ପ୍ରକ୍ରିୟାର ସଫଳତା ନିମନ୍ତେ ଆମକୁ କ'ଣ କ'ଣ କରିବା ପାଇଁ ହେବ। ତ ସମାଜରେ ଆମକୁ ସାମ୍ୟ, ମୈତ୍ରୀ, ସହନଶୀଳତା ଏବଂ ସହୃଦୟତାର ଭାବ ପ୍ରତିପୋଷଣ କରିବା ପାଇଁ ହେବ। ଏବେ ଏଇ ଯେଉଁ ଗଣତନ୍ତ୍ର ସମ୍ପର୍କରେ ପଢ଼ିଲେ, ତାହାର କେତେକ ଶ୍ରେଣୀ ରହିଛି। ଏଇ ଶ୍ରେଣୀ ବିଭାଗ ସମ୍ପର୍କରେ ଏବେ ଆମେ ଦେଖିବା। ଗଣତନ୍ତ୍ରକୁ ସାଧାରଣତଃ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଥାଏ। ଏହା ତ ଆପଣମାନେ ପୂର୍ବରୁ ବି ପଢ଼ିଥିବେ ଯେ ଗୋଟିଏ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର ଏବଂ ଅନ୍ୟଟି ହେଉଛି ପରୋକ୍ଷ ବା ପ୍ରତିନିଧିମୂଳକ ଗଣତନ୍ତ୍ର। ଏବେ ଯଦି ମୁଁ ଆପଣମାନଙ୍କୁ ପ୍ରଶ୍ନ କରେ ଯେ ଏଇ ଯେଉଁ ଆମର ଯେଉଁ ଭାରତରେ ପ୍ରଚଳିତ ସରକାର ଅଛି ବା ଗଣତନ୍ତ୍ର ଅଛି, ଏଇ ଗଣତନ୍ତ୍ରଟି କେଉଁ ପ୍ରକାରର, ତ ଆପଣମାନେ ନିଶ୍ଚୟ ଉତ୍ତର ଦେଇପାରିବେ ଏହା ହେଉଛି ପରୋକ୍ଷ ଗଣତନ୍ତ୍ର। ତ ପ୍ରତ୍ୟକ୍ଷ ଗଣତନ୍ତ୍ର ସମ୍ପର୍କରେ ଆମେ ଏବେ ଆଲୋଚନା କରିବା। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ରାଷ୍ଟ୍ରର ନାଗରିକମାନେ ପ୍ରତ୍ୟକ୍ଷ ଭାବେ ଶାସନ କାର୍ଯ୍ୟ ପରିଚାଳନା କରନ୍ତି। ଏଠାରେ ମନେ ରଖିଥାନ୍ତୁ, ଗୋଟିଏ ଶାସନ କାର୍ଯ୍ୟକୁ ପରିଚାଳନା କରିବାର ଦୁଇଟି ରାସ୍ତା ଥାଏ। ଗୋଟିଏ ହେଉଛି ପ୍ରତ୍ୟକ୍ଷ, ଜଣେ ନିଜେ ନିଜେ ଶାସନ କାର୍ଯ୍ୟ ପରିଚାଳନା କରିଥାଏ। ଆଉ ଗୋଟିଏ ହେଉଛି ପରୋକ୍ଷ, ଯାହାକି ଗୋଟିଏ ବ୍ୟକ୍ତି ଅନ୍ୟ ଜଣଙ୍କୁ ନିଜର ପ୍ରତିନିଧି ରୂପେ ଚୟନ କରିଥାଏ ଏବଂ ସେ ତା ପାଇଁ ଶାସନ କାର୍ଯ୍ୟ ପରିଚାଳନା କରିଥାଏ। ତେବେ ପ୍ରାଚୀନ ଗ୍ରୀସର ନଗର ରାଜ୍ୟ ଗୁଡ଼ିକରେ ଏ ପ୍ରକାର ବ୍ୟବସ୍ଥା ପ୍ରଚଳନ ଥିଲା। ଏହା ମନେ ରଖିଥାନ୍ତୁ, ସର୍ଟ କ୍ୱେଶ୍ଚନରେ ଆସିପାରେ ଯେ ପ୍ରତ୍ୟକ୍ଷ ଗଣତନ୍ତ୍ର କେଉଁଠାରେ ପ୍ରଚଳିତ ଥିଲା। ତେବେ ପ୍ରାଚୀନ ଗ୍ରୀସର ନଗର ରାଜ୍ୟ ଗୁଡ଼ିକରେ ଏ ପ୍ରକାରର ବ୍ୟବସ୍ଥା ପ୍ରଚଳନ ଥିଲା। ନଗର ରାଜ୍ୟର ସମସ୍ତ ନାଗରିକ ଗୋଟିଏ ସ୍ଥାନରେ ସମବେତ ହୋଇ ଆଇନ ପ୍ରଣୟନ, ନୀତି ନିର୍ଦ୍ଧାରଣ ତଥା ସମସ୍ତ ସରକାରୀ କାର୍ଯ୍ୟ ସମ୍ପାଦନ କରୁଥିଲେ। ତ ନାଗରିକମାନେ କେମିତି ଏହି ଶାସନ କାର୍ଯ୍ୟ ପରିଚାଳନା କରୁଥିଲେ? ଗୋଟିଏ ଜାଗାରେ ସମବେତ ହେଉଥିଲେ ଏବଂ ସେଠାରେ ଆଇନ ପ୍ରଣୟନ କରୁଥିଲେ, ନୀତି ନିର୍ଦ୍ଧାରଣ କରୁଥିଲେ ଓ ସମସ୍ତ କାର୍ଯ୍ୟ ସମ୍ପାଦନ କରୁଥିଲେ। ଏବେ ଯଦି ଆପଣମାନେ ଗାଁର କୌଣସି ମିଟିଂ ଦେଖିଥିବେ, ଯଦି ଗାଁରେ ଆପଣମାନେ ରହୁଥିବେ ତ ଗାଁର ନିଶ୍ଚୟ ଗୋଟେ ମିଟିଂ ଦେଖୁଥିବେ ଯେ କିଛି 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 ସମୟ ଗ୍ୟାପ୍ରେ ଗୋଟେ ଗୋଟେ ମିଟିଂ ବସେ ଏବଂ ସେଥିରେ ନିର୍ଣ୍ଣୟ ହୁଏ ଯେ ଗାଁ ପାଇଁ କିଛି ନୀତି ଗୁଡ଼ିକ ନିର୍ଦ୍ଧାରଣ ହୋଇଥାଏ। ସେହିପରି ଏଇ ଯେଉଁ ପ୍ରତ୍ୟକ୍ଷ ଗଣତନ୍ତ୍ର ଆମେ ଦେଖିଲେ, ଏଥିରେ ବି କ'ଣ ହେଉଥିଲା ନା ଯେଉଁ ଛୋଟ ଛୋଟ ନଗର ରାଜ୍ୟ ଗୁଡ଼ିକ ଥିଲା, ସେଇଠିର ସବୁ ଲୋକମାନେ ଗୋଟେ ଜାଗାରେ ଏକାଠି ହେଉଥିଲେ ଏବଂ ସେଇ ଯେଉଁ ଏକାଠି ହୋଇ ସେଇ ରାଜ୍ୟ ପାଇଁ ଆବଶ୍ୟକୀୟ ନୀତି ନିର୍ଦ୍ଧାରଣ କରୁଥିଲେ ଏବଂ ଆଇନ ଗୁଡ଼ିକ ପ୍ରଣୟନ କରୁଥିଲେ। ସମୟ ସମୟ ଏହିପରି ଭାବେ ସେମାନେ ଏକତ୍ରିତ ହୋଇ ବିଚାର କାର୍ଯ୍ୟ ମଧ୍ୟ ପରିଚାଳନା କରୁଥିଲେ। ଏଇ ଯେଉଁ ବିଚାର କାର୍ଯ୍ୟ କଥା କୁହାଯାଉଛି, ଯାହାକି ଏବେ ଆମ ପାଇଁ କୋର୍ଟ କରୁଛି, ତ ସେଇ ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଏହି ବିଚାର କାର୍ଯ୍ୟ ଗୁଡ଼ିକ ମଧ୍ୟ ଜନସମାଗମରେ କରାଯାଉଥିଲା। ମାତ୍ର ଏହା ସମ୍ଭବ ହେଉଥିଲା କାରଣ ସେତେବେଳେ ନଗର ରାଜ୍ୟ ଗୁଡ଼ିକର ଆୟତନ କ୍ଷୁଦ୍ର ଥିଲା ଏବଂ ଜନସଂଖ୍ୟା ଥିଲା ସ୍ୱଳ୍ପ। ମାତ୍ର ଆଧୁନିକ କାଳରେ ରାଷ୍ଟ୍ରର ଆୟତନ ତଥା ଜନସଂଖ୍ୟାର ଅଭିବୃଦ୍ଧି ଯୋଗୁଁ ଏହା ଆଉ ସମ୍ଭବପର ହୋଇ ରହିନାହିଁ। ମୁଁ ଆପଣମାନଙ୍କୁ ପ୍ରଥମରୁ କହିଲି ଯେ ବର୍ତ୍ତମାନ ବା ଆଧୁନିକ ସମୟରେ ଏହି ଯେଉଁ ଗଣତନ୍ତ୍ର ଶାସନ ବ୍ୟବସ୍ଥାଟି ଏକ ଆଦର୍ଶ ଶାସନ ବ୍ୟବସ୍ଥା ରୂପେ ପ୍ରଚଳିତ ରହିଛି। ସେହି ଗଣତନ୍ତ୍ରରେ ବର୍ତ୍ତମାନ ଯଦି ଆମକୁ ପଚରାଯାଏ କେଉଁ ଶାସନ ବ୍ୟବସ୍ଥାଟି ଆଦର୍ଶ, ତେବେ ପରୋକ୍ଷ ଗଣତନ୍ତ୍ର ଏବେ ବର୍ତ୍ତମାନର ଆଦର୍ଶ ଶାସନ ବ୍ୟବସ୍ଥା। ଏ ଯେଉଁ ପ୍ରତ୍ୟକ୍ଷ ଗଣତନ୍ତ୍ରଟି ବର୍ତ୍ତମାନ ସୁଇଜରଲ୍ୟାଣ୍ଡରେ ପ୍ରଚଳିତ ଅଛି। ମନେ ରଖିଥାନ୍ତୁ, ବର୍ତ୍ତମାନ ମଧ୍ୟ ସୁଇଜରଲ୍ୟାଣ୍ଡରେ ଏହି ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରକ୍ରିୟାଟି ପ୍ରଚଳିତ। ସେଠାରେ ଯେଉଁ ତିନି ଗୋଟି ପନ୍ଥା ପ୍ରବର୍ତ୍ତିତ ହେଉଛି, ତାହା ସାଧାରଣତଃ ପ୍ରତ୍ୟକ୍ଷ ଗଣତନ୍ତ୍ରର ଲକ୍ଷଣ ରୂପେ ବିବେଚିତ ହୋଇଥାଏ। ତ ସେଗୁଡ଼ିକ କ'ଣ ନା ଗଣଭୋଟ, ଗଣ ଉଦ୍ୟୋଗ, ପ୍ରତ୍ୟାହାର, ଏହି ତିନୋଟିର ଷ୍ଟାଣ୍ଡାର୍ଡରେ ଆମେ ସେଥିର ଗଣତନ୍ତ୍ରକୁ ବା ସୁଇଜରଲ୍ୟାଣ୍ଡର ଗଣତନ୍ତ୍ରକୁ ପ୍ରତ୍ୟକ୍ଷ ଗଣତନ୍ତ୍ର ବୋଲି ବିବେଚିତ କରିପାରିବା। ଏବେ ଆମେ ଏଇ ତିନୋଟି ଷ୍ଟାଣ୍ଡାର୍ଡ ସମ୍ପର୍କରେ ଦେଖିନେବା। ପ୍ରଥମେ ଆମେ ଦେଖିବା ଗଣଭୋଟ ସମ୍ପର୍କରେ। ଏଇ ଗଣଭୋଟ କ'ଣ ନା ଏଇ ପ୍ରକାର ବ୍ୟବସ୍ଥାରେ କ'ଣ କରାହୁଏ ନା ଯେଉଁ ବ୍ୟବସ୍ଥାପକ ସଭାରେ ଯେଉଁ ଆଇନ ଗୁଡ଼ିକ କାର୍ଯ୍ୟକାରୀ ହେବା ପାଇଁ ଯାଉଛି, ତା ପୂର୍ବରୁ କ'ଣ କରାଯାଏ ନା ଜନସାଧାରଣଙ୍କ ନିକଟରେ ଉପସ୍ଥାପିତ କରାଯାଏ।
ଯେଉଁ ଉପସ୍ଥାପନା ପରେ ଗଣଭୋଟ ମାଧ୍ୟମରେ ଜନସାଧାରଣଙ୍କ ଦ୍ୱାରା ଗୃହୀତ ହେଲା ପରେ ଏହା କାର୍ଯ୍ୟକାରୀ ହୋଇଥାଏ। ଯଦି କୌଣସି ଗୋଟେ ଆଇନ ଆସୁଛି, ତେବେ ଏହା ଯେତେବେଳେ କାର୍ଯ୍ୟକାରୀ ହେବା ଷ୍ଟେଜକୁ ଯାଉଛି, ତା ପୂର୍ବରୁ କ'ଣ କରାହୁଏ ନା ଲୋକମାନଙ୍କ ଆଗରେ ତାକୁ ଉପସ୍ଥାପନ କରାହୁଏ। ଯଦି ଲୋକମାନଙ୍କର ଭୋଟରେ ସେଇଟା ଗୃହୀତ ହେଇଯାଉଛି, ତାପରେ ତାକୁ କାର୍ଯ୍ୟକାରୀ କରାଯାଏ। ତେବେ ଏହାକୁ ବାଧ୍ୟତାମୂଳକ ଜନମତ ସଂଗ୍ରହ କୁହାଯାଏ। ତେବେ ଏଇ ଯେଉଁ ଭୋଟ ଗ୍ରହଣ ମାନେ ସ୍ୱୀକୃତି ଗ୍ରହଣ କରିବାଟା ଲୋକମାନଙ୍କର, ଏହାକୁ ବାଧ୍ୟତାମୂଳକ ଜନମତ ସଂଗ୍ରହ କୁହାଯାଏ, ଯେଉଁଠିକି ଗୋଟିଏ ଆଇନ ପ୍ରଣୀତ ହେବା ପୂର୍ବରୁ ବାଧ୍ୟବାଧକତା ଥାଏ ବା ବାଧ୍ୟ ଥାଏ ଯେ ତାହା ଲୋକମାନଙ୍କ ଦ୍ୱାରା ଗୃହୀତ ନିଶ୍ଚୟ ହେବ। ଏହି ବ୍ୟବସ୍ଥା ଫଳରେ ବ୍ୟବସ୍ଥାପକ ସଭାର ସଭ୍ୟମାନେ ମନମୁଖୀ ଆଇନ ପ୍ରଣୟନ କରିପାରନ୍ତି ନାହିଁ। କାହିଁକି? ଯଦି କୌଣସି ମନମୁଖୀ ଆଇନ ସେମାନେ ଆଣନ୍ତି, ତାହେଲେ ଜନସାଧାରଣ ତାହାକୁ ଗୃହୀତ ହିଁ କରିବେନି, ତେବେ ସେ ତା କାର୍ଯ୍ୟକାରୀ ହୋଇପାରିବନି। ଏଇ ଯେଉଁ ବାଧ୍ୟତାମୂଳକ ଜନମତ ସଂଗ୍ରହ ଦ୍ୱାରା ମନମୁଖୀ ଆଇନ ପ୍ରଣୟନରେ ରୋକ ଲାଗିଥାଏ। କେତେକ କ୍ଷେତ୍ରରେ ଏହି ଜନମତ ସଂଗ୍ରହ ବ୍ୟବସ୍ଥା ବାଧ୍ୟତାମୂଳକ ନ ହୋଇ ଇଚ୍ଛାଧୀନ ହୋଇଥାଏ। ସେମିତି ଏହା ଥିଲା ବାଧ୍ୟତାମୂଳକ ଜନମତ ସଂଗ୍ରହ। ସେହିପରି ବାଧ୍ୟତାମୂଳକ ଜାଗାରେ କିଛି ଇଚ୍ଛାଧୀନ ଜନମତ ସଂଗ୍ରହ ମଧ୍ୟ ରହିଛି। ଧରିନିଅ ଯେ କିଛି ନୂଆ ଆଇନ ଆସିଲା ଏବଂ ସେ ଆଇନଟି କାର୍ଯ୍ୟକାରୀ ହେବା ପୂର୍ବରୁ ଜନମତ ସଂଗ୍ରହର କୌଣସି ବାଧ୍ୟବାଧକତା ନାହିଁ। ଯଦି ଶାସିତ ଗୋଷ୍ଠୀ ମଧ୍ୟରୁ କିଏ ଜଣେ ଆବେଦନ କରେ, ତାହେଲେ ସେଇ ବିଲ୍ଟିକୁ ବା ସେଇ ଆଇନଟିକୁ ଲୋକମାନଙ୍କ ଆଗରେ ଉପସ୍ଥାପିତ କରାଯାଏ ଏବଂ ଭୋଟ ସଂଗ୍ରହ କରାଯାଏ। ଏହା ହେଉଛି ଇଚ୍ଛାଧୀନ ଜନମତ ସଂଗ୍ରହ। ତ ଏହା ବିଷୟରେ କ'ଣ କୁହାଯାଇଛି ନା ଇଚ୍ଛାଧୀନ ବ୍ୟବସ୍ଥାରେ କେବଳ କିଛି ସଂଖ୍ୟକ ଭୋଟଦାତା ଆବେଦନ କଲେ ବ୍ୟବସ୍ଥାପକ ସଭା ଦ୍ୱାରା ପ୍ରଣୀତ ଆଇନ ଚିଠା ନିର୍ବାଚକମାନଙ୍କ ନିକଟରେ ଉପସ୍ଥାପିତ ହୋଇ ତାଙ୍କର ମତାମତ ନିଆଯାଇଥାଏ ଏବଂ ତାଙ୍କ ଦ୍ୱାରା ଗୃହୀତ ହେଲେ ତାହା କାର୍ଯ୍ୟକାରୀ ହୁଏ। ତେବେ ଏହା ଥିଲା ଗଣଭୋଟ। ଏହି ଗଣଭୋଟ ଦ୍ୱାରା କ'ଣ ହେଉଥିଲା ନା ଯେଉଁ ବ୍ୟବସ୍ଥାପକ ସଭା ଅଛି ସେଥିରେ ଯେଉଁ ଆଇନ ଗୁଡ଼ିକ ପ୍ରଣୀତ ହେଉଥିବ ତାହା ମନମୁଖୀ ହୋଇପାରିବ ନାହିଁ। ମନମୁଖୀ ହେଲେ ତାହା ଜନସାଧାରଣଙ୍କ ଦ୍ୱାରା ରଦ୍ଦ କରାଦିଆଯାଉଥିଲା, ଯାହାଦ୍ୱାରା କି ବ୍ୟବସ୍ଥାପକ ସଭାର ମନମୁଖୀ ଆଇନ ପ୍ରବର୍ତ୍ତନ ଅସଫଳ ହେଉଥିଲା। ତେବେ ଅନ୍ୟ ଏକ ଷ୍ଟାଣ୍ଡାର୍ଡ ରହିଛି, ତାହା ହେଉଛି ଗଣୋଦ୍ୟୋଗ। ଏହି ଗଣୋଦ୍ୟୋଗ କ'ଣ ନା ଯେତେବେଳେ ଲୋକମାନେ କୌଣସି ଆଇନ ପ୍ରଣୟନର ଆବଶ୍ୟକତା ଉପଲବ୍ଧି କରନ୍ତି, ସେତେବେଳେ ଏହି ପନ୍ଥା ଅନୁସରଣ କରାଯାଇଥାଏ। ଏହା କେତେବେଳେ ଅନୁସରଣ କରାଯାଏ? ଯେତେବେଳେ ଲୋକମାନେ କୌଣସି ଆଇନ ପ୍ରଣୟନର ଉପଲବ୍ଧି କରନ୍ତି, ଆଇନ ପ୍ରଣୟନର ଆବଶ୍ୟକତା ଉପଲବ୍ଧି କରନ୍ତି। ତ ଏଥିରେ କ'ଣ କରାଯାଏ ନା ଲୋକଙ୍କର ବ୍ୟବସ୍ଥାପକ ସଭାକୁ ନିର୍ଦ୍ଦିଷ୍ଟ ଆଇନ ପ୍ରଣୟନ କରିବା ନିମନ୍ତେ ନିର୍ଦ୍ଦେଶ ଦେବା ଅଥବା ଅନୁରୋଧ କରିବାର ଅଧିକାର ରହିଥାଏ। ତ ଯେଉଁ ବ୍ୟବସ୍ଥାପକ ସଭା ରହିଥାଏ, ଏଇ ଯେଉଁ ବ୍ୟବସ୍ଥାପକ ସଭାକୁ କ'ଣ ନା ଲୋକମାନେ ଯଦି କିଛି ଗୋଟେ ଆଇନର ଆବଶ୍ୟକତା ଉପଲବ୍ଧ କରନ୍ତି, ତାହେଲେ ସେମାନେ କ'ଣ କରିପାରନ୍ତି ନା ବ୍ୟବସ୍ଥାପକ ସଭାକୁ ଗୋଟେ ଅନୁରୋଧ କରିପାରନ୍ତି ଯେ ଏହି ଆଇନ ଆମମାନଙ୍କ ପାଇଁ ଆବଶ୍ୟକ ରହିଛି, ଏଇ ଆଇନଟିକୁ ପ୍ରଣୟନ କରାଯାଉ। କୌଣସି କୌଣସି କ୍ଷେତ୍ରରେ ମଧ୍ୟ ଲୋକମାନେ ନିଜେ ଆଇନ ଚିଠା ପ୍ରସ୍ତୁତ କରି ବ୍ୟବସ୍ଥାପକ ସଭାକୁ ତାହା ଗ୍ରହଣ କରିବା ପାଇଁ ପଠାଇଥାନ୍ତି। ଏହି ଯେଉଁ ଆମେ ଗଣୋଦ୍ୟୋଗ କଥା କହିଲେ, ଏହି ଗଣ ଉଦ୍ୟୋଗରେ କ'ଣ କରାଯାଏ ନା ଯଦି କୌଣସି ଗୋଟିଏ ଆଇନର ଆବଶ୍ୟକତା ରହିଛି, ତେବେ ଲୋକମାନେ ପ୍ରଥମତଃ ବ୍ୟବସ୍ଥାପକ ସଭାକୁ ଅନୁରୋଧ କରିପାରନ୍ତି କିମ୍ବା ନିର୍ଦ୍ଦେଶ ବି ଦେଇପାରନ୍ତି ଯେ ଆମକୁ ଏହିପରି ଏକ ଆଇନ ଆବଶ୍ୟକ, ତ ଏହିପରି ଏକ ଆଇନ ତିଆରି କରାଯାଉ ବା ପ୍ରଣୟନ କରାଯାଉ। କିମ୍ବା ସେମାନେ କ'ଣ କରନ୍ତି ନା ନିଜେ ନିଜେ କୌଣସି ଆଇନ ମଧ୍ୟ ତିଆରି କରିପାରନ୍ତି, ଯାହାକି ତାଙ୍କର ଆବଶ୍ୟକତାକୁ ପୂର୍ଣ୍ଣ କରିପାରୁଥିବ ଏବଂ ଲୋକେ ସେଇ ଆଇନ ପ୍ରଣୟନରେ ପ୍ରାଥମିକ ଉପକ୍ରମ କରୁଥିବାରୁ ଏହାକୁ ଉପକ୍ରମ ମଧ୍ୟ କୁହାଯାଏ। ତେବେ ଏଇ ଯେଉଁ ଗଣ ଉଦ୍ୟୋଗ ଏହି ନାଁଟି କହିଲି, ଏହାର ଅନ୍ୟ ଏକ ନାଁ ରହିଛି ଉପକ୍ରମ, କାରଣ ଉପକ୍ରମ ଅର୍ଥାତ୍ ଆରମ୍ଭ। ତ ଏଇ ଯେଉଁ ଆଇନ ପ୍ରଣୟନର ପ୍ରକ୍ରିୟାଟି ଲୋକମାନଙ୍କ ଦ୍ୱାରା ଆରମ୍ଭ ହେଉଥିବାରୁ ଏହାକୁ ଉପକ୍ରମ ବୋଲି ମଧ୍ୟ କୁହାଯାଇପାରେ। ଏବେ ଆମେ ଦେଖିବା ପ୍ରତ୍ୟାହାର। ଏଇ ଯେଉଁ ପ୍ରତ୍ୟାହାର, ଏହାକୁ କୁହାଯାଏ ରିକଲ୍। ରିକଲ୍ର ଅର୍ଥ କ'ଣ ନା ନିର୍ବାଚିତ ପ୍ରତିନିଧିଙ୍କ କାର୍ଯ୍ୟ ସନ୍ତୋଷଜନକ ନହେଲେ ତାଙ୍କୁ ଯେକୌଣସି ସମୟରେ ପ୍ରତିନିଧି ପଦରୁ ବିତାଡ଼ିତ କରିବାର ଅଧିକାର ନିର୍ବାଚକ ଗଣଙ୍କର ରହିଥାଏ। ଏବେ ଆପଣମାନେ ଏକ୍ଜାମ୍ପଲ୍ ପାଇଁ ଦେଖନ୍ତୁ, ଯଦି ଆପଣମାନେ କ୍ଲାସ୍ରେ ଜଣେ କ୍ଲାସ୍ ରିପ୍ରେଜେଣ୍ଟେଟିଭ୍ ବା କ୍ଲାସ୍ ସେକ୍ରେଟାରୀକୁ ନିର୍ବାଚିତ କରନ୍ତି, ଯେତେବେଳେ ନିର୍ବାଚିତ ହୁଅନ୍ତି ସେଇ ଲୋକର ବା ସେଇ ପିଲାର ଯଦି କାମ ଠିକ୍ଠାକ୍ ନ ହୁଏ ବା ସେ ଆପଣମାନଙ୍କୁ ଆବଶ୍ୟକ ଥିବା କାମ ସେ କରିପାରେନି, ତେବେ ଆପଣମାନେ କ'ଣ କରନ୍ତି ନା ତାକୁ ସେଇ ଯେଉଁ କ୍ଲାସ୍ ରିପ୍ରେଜେଣ୍ଟେଟିଭ୍ର ପଦରେ ଦେଇଛନ୍ତି, ସେଥିରୁ ତାକୁ ବାହାର କରିଦିଅନ୍ତି। ସେହିପରି ଏଠାରେ ମଧ୍ୟ ଯେଉଁ ଭୋଟରମାନେ କେତେକ ଲୋକଙ୍କୁ ନିଜ ପ୍ରତିନିଧି ଭାବରେ ବାଛିଥାନ୍ତି, ଯଦି ତାର କାର୍ଯ୍ୟ ସନ୍ତୋଷଜନକ ନ ହୁଏ, ତେବେ ସେ କ'ଣ କରାଯାଏ ନା ସେ ଲୋକକୁ ସେଇଠୁ ବାହାର କରିଦିଆଯାଇପାରେ। ଏହାକୁ ପ୍ରତ୍ୟାହାର କୁହାଯାଏ। ଏଇ ଯେଉଁ ଲୋକକୁ ତାକୁ ଯେଉଁ ଗୋଟେ ପଦବୀ ଦିଆଯାଇଥିଲା, ସେଥିରୁ ତାକୁ ପ୍ରତ୍ୟାହୃତ କରାଯାଇପାରେ। ଯେଉଁଠାରେ ଏ ବ୍ୟବସ୍ଥା ପ୍ରଚଳନ ଥାଏ, ସେଠାରେ ନିର୍ଦ୍ଦିଷ୍ଟ ସଂଖ୍ୟକ ନିର୍ବାଚକ ଯେକୌଣସି ସମୟରେ ନିଜ ପ୍ରତିନିଧିଙ୍କୁ ପଦଚ୍ୟୁତ କରିବା ପାଇଁ ପ୍ରସ୍ତାବ ଆଣି ସଂଖ୍ୟାଗରିଷ୍ଠ ନିର୍ବାଚକମାନଙ୍କର ସମର୍ଥନ କ୍ରମେ ତାହାକୁ ପ୍ରତିନିଧିତ୍ୱରୁ ଅନ୍ତର କରିଦେଇପାରନ୍ତି। ତ ଏଠାରେ ମନେ ରଖିଥାନ୍ତୁ, ଏଥିରେ କ'ଣ ହୁଏ ନା ପ୍ରତିନିଧିଙ୍କୁ ପଦଚ୍ୟୁତ କରିବା ପାଇଁ ପ୍ରସ୍ତାବ ଗୋଟିଏ ଅଣାଯାଏ। ଯଦି ଯେଉଁ ପ୍ରତିନିଧିକୁ ସେମାନେ ବାଛିଛନ୍ତି ତାର କାର୍ଯ୍ୟ ସନ୍ତୋଷଜନକ ନ ହେଉଛି, ତାହେଲେ କ'ଣ କରାଯାଏ? ଯେଉଁ ନିର୍ବାଚକ ମଣ୍ଡଳୀ ଅଛନ୍ତି ସେଠି, ସେମାନେ କ'ଣ କରନ୍ତି ନା ଗୋଟିଏ ପ୍ରସ୍ତାବ ଆଣନ୍ତି ଯେ ଏଇ ଯେଉଁ ପ୍ରତିନିଧି ତାକୁ ଏଇ ପଦବୀରୁ ପ୍ରତ୍ୟାହୃତ କରାଯାଉ ଏବଂ ସେଇ ପ୍ରସ୍ତାବରେ ଯଦି ଆବଶ୍ୟକ ସଂଖ୍ୟକ ଭୋଟର ତାର ସପକ୍ଷରେ ମତ ଦିଅନ୍ତି, ତାହେଲେ ସେଇ ପ୍ରାର୍ଥୀଙ୍କୁ ତାଙ୍କ ପଦବୀରୁ ପ୍ରତ୍ୟାହୃତ କରାଯାଏ। ସୁତରାଂ ଜଣେ ପ୍ରତିନିଧି ଥରେ ନିର୍ବାଚିତ ହୋଇଗଲେ ସେ ନିରଙ୍କୁଶ ଭାବେ ନିର୍ଦ୍ଦିଷ୍ଟ ସମୟ ପାଇଁ କ୍ଷମତାରେ ରହି ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବାର ସୁଯୋଗ ଲାଭ କରନ୍ତି ନାହିଁ। ତ ଏଠାରେ ବ୍ୟକ୍ତିଗତ ସ୍ୱାର୍ଥର କୌଣସି ସ୍ଥାନ ନାହିଁ। ବ୍ୟକ୍ତିଗତ ସ୍ୱାର୍ଥକୁ ତ୍ୟାଗ କରି ସେ ସେଇ ଗୋଷ୍ଠୀ ବା ସେଇ ଯେଉଁ ଶାସିତ ସମାଜ ଅଛନ୍ତି ବା ନିର୍ବାଚକ ମଣ୍ଡଳୀ ଅଛନ୍ତି, ସେମାନଙ୍କର କଲ୍ୟାଣ ନିମନ୍ତେ କାର୍ଯ୍ୟ କରିବା ନିହାତି ଆବଶ୍ୟକ। ଅନ୍ୟଥା ସେ ନିଜର ପଦବୀରୁ ପ୍ରତ୍ୟାହୃତ କରିଦିଆଯାଇପାରେ, ଯାହାଦ୍ୱାରା କି ସେ ନିଜର ନିରଙ୍କୁଶ ଶାସନ ଚଲେଇ ପାରେ ନାହିଁ। ଏବେ ଆମେ ଆଲୋଚନା କରିବା ପରୋକ୍ଷ ଗଣତନ୍ତ୍ର ସମ୍ପର୍କରେ। ଯେଉଁ ଶାସନରେ ସାର୍ବଭୌମ କ୍ଷମତାର ଅଧିକାରୀ ଜନସାଧାରଣ ସରକାର ପରିଚାଳନାରେ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ ନ କରି ସେମାନଙ୍କ ପ୍ରତିନିଧିମାନଙ୍କ ହାତରେ ଶାସନ ଦାୟିତ୍ୱ ନ୍ୟସ୍ତ କରିଥାନ୍ତି, ତାକୁ ପରୋକ୍ଷ ଗଣତନ୍ତ୍ର ବା ପ୍ରତିନିଧିମୂଳକ ଗଣତନ୍ତ୍ର କୁହାଯାଇଥାଏ। ଏଠାରେ ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନେ ହିଁ ବାସ୍ତବରେ କ୍ଷମତାର ଅଧିକାରୀ ହୋଇଥାନ୍ତି। ସେମାନେ ଜନସାଧାରଣଙ୍କ ନାମରେ ଶାସନ କରନ୍ତି। ଆଧୁନିକ ଯୁଗରେ ଏହି ପ୍ରତିନିଧିମୂଳକ ବା ପରୋକ୍ଷ ଗଣତନ୍ତ୍ର ହିଁ ପ୍ରଚଳିତ। ତ ଏଇ ଯେଉଁ ପରୋକ୍ଷ ଗଣତନ୍ତ୍ର ସମ୍ପର୍କରେ ମୁଁ କହିଲି, ଏଠାରେ କ'ଣ ହେଇଥାଏ ନା ସାର୍ବଭୌମ କ୍ଷମତାର ଅଧିକାରୀ, ତ ଏଇ ଯେଉଁ ସମସ୍ତ କ୍ଷମତାର ଅଧିକାରୀ ଥାଆନ୍ତି ଜନସାଧାରଣ। ଏଇ ଜନସାଧାରଣ କ'ଣ କରନ୍ତି ନା ସରକାର ପରିଚାଳନାରେ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରନ୍ତି ନାହିଁ। ପ୍ରତ୍ୟକ୍ଷ ଗଣତନ୍ତ୍ରରେ କ'ଣ ହେଉଥିଲା ନା ଲୋକମାନେ ଗୋଟେ ଜାଗାରେ ଏକାଠି ହେଉଥିଲେ, ଆଇନ ପ୍ରଣୟନ କରୁଥିଲେ, ସରକାରୀ କାର୍ଯ୍ୟ ସମ୍ପାଦନ କରୁଥିଲେ ଏବଂ ବିଭିନ୍ନ ନୀତି ନିର୍ଦ୍ଧାରଣ କରୁଥିଲେ। ଏଠାରେ କ'ଣ ହେଉଥିଲା ନା ଲୋକମାନେ ପ୍ରତ୍ୟକ୍ଷ ଭାବେ ସେଇ ଶାସନ କାର୍ଯ୍ୟରେ ଅଂଶଗ୍ରହଣ କରୁଥିଲେ। କିନ୍ତୁ ଏଇ ଯେଉଁ ପରୋକ୍ଷ ଗଣତନ୍ତ୍ର ସମ୍ପର୍କରେ ଆମେ ଦେଖିଲେ, ଏହା କ'ଣ ହେଉଥିଲା ନା କୌଣସି ପ୍ରତିନିଧି ଦ୍ୱାରା ହିଁ ଏହି ଶାସନ କାର୍ଯ୍ୟ, ଏହି ସମସ୍ତ ନୀତି ପରିଚାଳିତ ସେଇ ଜନସାଧାରଣମାନେ ହିଁ କରନ୍ତି। କିନ୍ତୁ ଏହା କ'ଣ ହୁଏ ନା ଗୋଟିଏ ପ୍ରତିନିଧି, ଯେଉଁପରିକି ମୁଁ କ୍ଲାସ୍ ରିପ୍ରେଜେଣ୍ଟେଟିଭ୍ କଥା କହିଲି, କ୍ଲାସରୁମ୍ର ଆବଶ୍ୟକୀୟ ଥିବା ସବୁ କାର୍ଯ୍ୟ କରାଯାଏ, ସେୟା ପିଲାମାନେ ହିଁ ମିଶିକି କରନ୍ତି। କିନ୍ତୁ ସେ କରାନ୍ତି କାହା ଦ୍ୱାରା ନା କ୍ଲାସ୍ ରିପ୍ରେଜେଣ୍ଟେଟିଭ୍ ଦ୍ୱାରା, ଯାହାଦ୍ୱାରା କି ଗୋଟିଏ ଅର୍ଗାନାଇଜ୍ଡ ପ୍ଲାନ୍ ତିଆରି କରାଯାଇପାରେ କ୍ଲାସରୁମ୍ ପାଇଁ। ସେହିପରି ଏଇ ଯେଉଁ ସରକାର ପ୍ରତ୍ୟକ୍ଷ ପରୋକ୍ଷ ସରକାର, ଏଥିରେ କ'ଣ ହୁଏ? ସାର୍ବଭୌମ କ୍ଷମତାର ଅଧିକାରୀ ଜନସାଧାରଣ ହିଁ ଥାଆନ୍ତି, କିନ୍ତୁ ସେମାନେ ନିଜ ନିଜର ପ୍ରତିନିଧି ବାଛିଥାନ୍ତି। ସେଇ ପ୍ରତିନିଧିମାନେ ଏହି ଲୋକମାନଙ୍କ ତରଫରୁ ଶାସନ କାର୍ଯ୍ୟ ପରିଚାଳନା କରିଥାନ୍ତି। ସେ ତାହାକୁ ହିଁ ପରୋକ୍ଷ ଗଣତନ୍ତ୍ର କୁହାଯାଏ। ଏବଂ ଲୋକମାନେ ଗୋଟିଏ ପ୍ରତିନିଧି ଦ୍ୱାରା ଶାସନ ପରିଚାଳନା କରୁଥିବାରୁ ଏହାକୁ ପ୍ରତିନିଧିମୂଳକ ଗଣତନ୍ତ୍ର ମଧ୍ୟ କୁହାଯାଇଥାଏ। ଏଠାରେ ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନେ ହିଁ ବାସ୍ତବରେ କ୍ଷମତାର ଅଧିକାରୀ ହୋଇଥାନ୍ତି। ସେମାନେ ଜନସାଧାରଣଙ୍କ ନାମରେ ଶାସନ କରନ୍ତି। ଆଧୁନିକ ଯୁଗରେ ଏହି ପ୍ରତିନିଧିମୂଳକ ବା ପରୋକ୍ଷ ଗଣତନ୍ତ୍ର ହିଁ ପ୍ରଚଳିତ। ମୁଁ ଆପଣମାନଙ୍କୁ ପ୍ରଥମରୁ କହିଥିଲି ଯେ ଏଇ ଯେଉଁ ପରୋକ୍ଷ ଗଣତନ୍ତ୍ର ହିଁ ବର୍ତ୍ତମାନ ପାଇଁ ଏକ କମ୍ପାଟିବଲ୍ ଶାସନ ବ୍ୟବସ୍ଥା, ଯାହାଦ୍ୱାରା କି ଏଇ ଯେଉଁ ବିଶାଳ ଆୟତନ ବିଶିଷ୍ଟ ଏବଂ ବିଶାଳ ଜନସଂଖ୍ୟା ଆଧାରିତ ଦେଶ ଗୁଡ଼ିକ ରହିଛି, ସେଥିରେ ଗଣତନ୍ତ୍ରଟି ସୁଚାରୁ ରୂପେ ପରିଚାଳନା ହେଇପାରୁଛି।
ତ ଏହି ଶାସନଟି ପ୍ରତିନିଧିମାନଙ୍କ ଦ୍ୱାରା ପରିଚାଳିତ ହେଉଥିବାରୁ ଏହାକୁ ପରୋକ୍ଷ ଗଣତନ୍ତ୍ର ବା ପ୍ରତିନିଧିମୂଳକ ଗଣତନ୍ତ୍ର କୁହାଯାଇଥାଏ। ଏହା ମନେ ରଖିଥାନ୍ତୁ। ତ ଏଇ ଯେଉଁ ପରୋକ୍ଷ ଗଣତନ୍ତ୍ରର ଅନ୍ୟ ଏକ ନାମ ମଧ୍ୟ ପ୍ରତିନିଧିମୂଳକ ଗଣତନ୍ତ୍ର। ପ୍ରଶ୍ନ ଆସିଲେ, ଯଦି ପ୍ରତିନିଧିମୂଳକ ଗଣତନ୍ତ୍ର ଆସେ, ତାହେଲେ କନଫ୍ୟୁଜ୍ ହେବେନି। ତେବେ ଏହା ଥିଲା ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଗଣତନ୍ତ୍ର, ଯାହାକି ଥିଲା ଗଣତନ୍ତ୍ରର ଦୁଇଟି ପ୍ରକାରଭେଦ। ଆଜିର କ୍ଲାସ୍ରେ ଆମେମାନେ ଗଣତନ୍ତ୍ରର ଅର୍ଥ, ଗଣତନ୍ତ୍ରର ସଂଜ୍ଞା ଏବଂ ଗଣତନ୍ତ୍ରର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କଲେ। ପରବର୍ତ୍ତୀ କ୍ଲାସ୍ରେ ଆମେମାନେ ଏହି ଯେଉଁ ଗଣତନ୍ତ୍ରର ଲକ୍ଷଣ ଏବଂ ଅନ୍ୟାନ୍ୟ ବିଷୟ ସମ୍ପର୍କରେ ଆଲୋଚନା କରିବା ଏବଂ ଏହି ଅଧ୍ୟାୟଟି ସମ୍ପୂର୍ଣ୍ଣ ହେବା ପରେ ଆମେ ପ୍ରଶ୍ନ ଗୁଡ଼ିକ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଏବଂ ଅନ୍ୟ କେଉଁ କେଉଁ ସବଜେକ୍ଟରେ ଆପଣମାନେ କ୍ଲାସ୍ ଚାହୁଁଛନ୍ତି, ତାହା ମଧ୍ୟ ମୋତେ ନିଶ୍ଚୟ ଜଣାନ୍ତୁ କମେଣ୍ଟ ବକ୍ସରେ। ମୁଁ ପରବର୍ତ୍ତୀ ସମୟରେ ସେଇ କ୍ଲାସ୍ ଗୁଡ଼ିକର ଭିଡ଼ିଓ ଅପଲୋଡ଼ କରିଦେବି।